ଦେଖାଇଲା ଇସ୍କନ। ଅଦିନରେ ହେବ ରଥଯାତ୍ରା। ଦୀଘା ଜଗନ୍ନାଥ ଧାମ ଘଟଣା ଥମିବାର ନା ଧରୁନି, ପୁଣି ଇସ୍କନ ଆରମ୍ଭ କରିଦେଲା ଆଉ ଏକ ତମାସା। ଜଗନ୍ନାଥ ସଂସ୍କୃତିର ଖୁଲମଖୁଲା ଉଲ୍ଲଂଘନ କରି ସାରା ବିଶ୍ୱରେ ଅଦିନିଆ ରଥଯାତ୍ରା ପାଇଁ ଚାରିଆଡ଼େ ପ୍ରଚାର ଆରମ୍ଭ କରିଛନ୍ତି। ନା ଖାତିର ଅଛି ପୁରୀ ଗଜପତି ତଥା ଶ୍ରୀମନ୍ଦିର ଆଡମିନିଷ୍ଟ୍ରେଟରଙ୍କ ବାରମ୍ବାର ଅନୁରୋଧ। ଲାଗି ପଡ଼ିଛନ୍ତି ଇସ୍କନର ଶସ୍ତା ଲୋକପ୍ରିୟତାମାନେ। ସେତିକି ନୁହଁ, ଆମ ଲୋକମାନେ ଇସ୍କନରେ ଗୁରୁଦେବ ହୋଇଗଲା ପରେ ଭୁଲି ଯାଆନ୍ତି ନିଜର ଔକାତ, ଭୁଲି ଯାଆନ୍ତି ଜଗନ୍ନାଥ ସଂସ୍କୃତି। ଯେପରି ସେବାୟତମାନେ ଟଙ୍କା ଲୋଭରେ ନିଜକୁ ମମତା ସରକାରଙ୍କ ଗୋଲାମ ବନିଯାଇଥିଲେ। ମେ 18 ତାରିଖରୁ ଅଗଷ୍ଟ 2 ତାରିଖ ଭିତରେ ବିଶ୍ୱରେ ଇଂଲଣ୍ଡ ସମେତ 9ଟା ସ୍ଥାନରେ ଇସ୍କନ ତାର ରଥଯାତ୍ରାର ଆୟୋଜନ କରୁଛି। ନା ଖାତିର ଅଛି ଓଡ଼ିଆ ଅସ୍ମିତାର ଭୟ, ନା ଅଛି ଜଗନ୍ନାଥ ମହାପ୍ରଭୁଙ୍କ କୋପଦୃଷ୍ଟିର ଭୟ। ଇସ୍କନ କର୍ମକର୍ତ୍ତାଙ୍କୁ ଅନୁରୋଧ, ଏପରି ଅନ୍ୟାୟ କରିବାରୁ ନିବୃତ୍ତ ରୁହନ୍ତୁ ଆଉ ଜଗନ୍ନାଥ ସଂସ୍କୃତିର ସମ୍ମାନ ଜଣାଇ ଅଦିନିଆ ରଥଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।